ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଅଙ୍ଗନବାଡ଼ି କର୍ମୀ ଭଉଣୀ କ'ଣ କହିଲେ, ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ନିର୍ଝରବାଳା ସାହୁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସଭାପତି। ଆମେ ବାରମ୍ବାର ସରକାରଙ୍କ କତିକି ଦାବି ନେଇକରି ରୟାଲ ପିମ୍ସରେ ଆସିକିରି ଆମେ ରାଲି କରୁଛୁ, ଧର୍ମଘଟ ବି କରୁଛୁ। ଆଜି ଆମର ଏଠି ଏଆଇଟିସିର ମିଳିତ ମୋର୍ଚ୍ଚା ଥିଲା, ସବୁ ଟ୍ରେଡ୍ ୟୁନିୟନର ଧର୍ମଘଟ ଥିଲା। ତା ସହିତ ଆମେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି ୱାର୍କର, ପାଚିକା, ଆଶା ସଂଗଠନ ମାନେ ସମସ୍ତେ ଆସିଛୁ। ବିଧିବଦ୍ଧ ଭାବରେ ଆସିଥିଲେ ମଧ୍ୟ, ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ଡିପାର୍ଟମେଣ୍ଟରେ ଭତ୍ତା ବୃଦ୍ଧି ପାଇଁ ଫାଇଲ୍ ଯାଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ କି କୌଣସି ଘୋଷଣା କରାଗଲା ନାହିଁ, ଯେଉଁଟା ଗୋଟେ ଅଙ୍ଗନବାଡ଼ି କର୍ମୀ ସହାୟକ ପାଇଁ ଗୋଟେ ମାନେ ମାନସିକ ସ୍ତରରେ ହତୋତ୍ସାହିତ। ଯଦି ଆଗାମୀ 2024 ନିର୍ବାଚନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ସହାୟିକା ମାନଙ୍କର ଭତ୍ତା ବୃଦ୍ଧି ନ କରାଯାଏ ଆଉ ସମ୍ମାନ ସୂଚକ ଭତ୍ତା ବୃଦ୍ଧି ନ ଦିଆଯାଏ, ତାହେଲେ ଆମେ ସମସ୍ତେ ଭୋଟର କାମ ବି କରୁଛୁ, ବିଏଲଓ କାମ ବି କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ। କୌଣସି ସରକାରୀ କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ। ତା ସହିତ ଆଜିର ଯେଉଁ ଆମେ ଆସିଥିଲୁ ସ୍କିମ୍ ୱାର୍କର ମାନ୍ୟତା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି 2024 ପୂର୍ବରୁ ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ନ ଦିଅନ୍ତି, ତାହେଲେ ଆମେ ତାଙ୍କର କୌଣସି କେନ୍ଦ୍ରର ଯେଉଁ ପୋଷଣ ଆପ୍ ଫାପ୍ ଚାଲିଛି, ଅଦ୍ବିକା କାର୍ଯ୍ୟକ୍ରମ ଆମେ କରିବୁ ନାହିଁ। ନିଶ୍ଚିନ୍ତ ଭାବରେ ବିଧିବଦ୍ଧ ଆମେ ଆନ୍ଦୋଳନ ତୃଣମୂଳ ସ୍ତରରେ ସୃଷ୍ଟି କରିବୁ। କାହିଁକି ବୈମାତୃକ ମନୋବୃତ୍ତି ସରକାରଙ୍କର? ନିଶ୍ଚିନ୍ତ ଭାବରେ ଆମେ କହିବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ନିଶ୍ଚିନ୍ତ ଦାବି ହାସଲ କରିଛନ୍ତି। ଆମର ନିଶ୍ଚିନ୍ତ 100% ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ନିଶ୍ଚୟ ଆଗାମୀ 2024 ନିର୍ବାଚନ ପୂର୍ବରୁ ଆମର ଭତ୍ତା ବୃଦ୍ଧି କରିବେ, ସମ୍ମାନ ସୂଚକ ଭତ୍ତା ବୃଦ୍ଧି କରିବେ।
ଆପଣମାନେ ଏଇ ଭିଡ଼ିଓକୁ ଦେଖି ଜାଣିପାରୁଥିବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି କ'ଣ, ଅଙ୍ଗନବାଡ଼ି କର୍ମଚାରୀ ଭଉଣୀ କ'ଣ କହିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.